ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିରରେ ହିନ୍ଦୁ ଧର୍ମ ବିନା ଅନ୍ୟ କୌଣସି ଧର୍ମର କିମ୍ବା କୌଣସି ବିଦେଶୀମାନଙ୍କୁ ପ୍ରବେଶ କରିବା ନିଷେଧ। ତେବେ ଏହି ପରମ୍ପରା ଆଜିର ନୁହେଁ, ବହୁ ବର୍ଷ ପୂର୍ବର। ଏନେଇ ଜଣେ ବିଦେଶୀ ତାଙ୍କର ଅନୁଭୂତି ବାଣ୍ଟିଥିଲେ, ଯାହାକୁ ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କିଛି ବର୍ଷ ପୂର୍ବରୁ ଜଣେ ବିଦେଶୀ ପୁରୀ ଜଗନ୍ନାଥ ମନ୍ଦିରରେ ପଶିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବିରୋଧ କରାଗଲା ଏବଂ କୁହାଗଲା ଯେ ମନ୍ଦିର ବାହାରେ ଥିବା ଜଗନ୍ନାଥଙ୍କ ବିଗ୍ରହକୁ ଦର୍ଶନ କରିବା ପାଇଁ, କାରଣ ଏହାକୁ ଦର୍ଶନ କଲେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାର ପୁଣ୍ୟଲାଭ ହୋଇଥାଏ। ଏହାପରେ ବିଦେଶୀ ଜଣକ ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସିବାର କାରଣ କହିଥିଲେ। ତାଙ୍କର କହିବା କଥା ଯେ ଦିନେ ସେ ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲେ। ଏହାପରେ ସେ ଭାରତ ଆସି ତାପରେ ଯାଇ ପୁରୀରେ ପହଞ୍ଚିଲେ। ସେଠାରେ ସେ ଯାହା ନିଜର ଅନୁଭୂତି କହିଲେ, ତାହା ଶୁଣିବା ପରେ ତାଙ୍କ ଗାଇଡ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ କହିବା ମୁତାବକ ସେ ପୁରୀରେ ପହଞ୍ଚିବା ପରେ ରାତିରେ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସିଥିଲେ। ସେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ, ଅବଢ଼ା ସେବନ, ଏମିତିକି ଗାଇଡଙ୍କ ନାମ ମଧ୍ୟ ପୂର୍ବରୁ କହିସାରିଥିଲେ। ଏହାପରେ ସେ ମନ୍ଦିର ବାହାରେ ଥିବା ଜଗନ୍ନାଥଙ୍କ ବିଗ୍ରହଙ୍କ ଦର୍ଶନ କଲେ, ଏହା ସହ ଅବଢ଼ା ମଧ୍ୟ ସେବନ କଲେ। ସେଦିନ ରାତିରେ ବିଦେଶୀ ଜଣକ ଶୋଇଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ କହିଲେ ଯେ ଏଠି ଆହୁରି ତିନୋଟି ମନ୍ଦିର ଅଛି, ତାକୁ ମଧ୍ୟ ଦର୍ଶନ କରିଯିବ। ତା ପରଦିନ ସେ ଆଉ ତିନୋଟି ମନ୍ଦିର ଦର୍ଶନ କଲେ ଏବଂ ସେହିଦିନଠାରୁ ସେ ସନାତନ ଧର୍ମକୁ ଗ୍ରହଣ କଲେ। ଏଥିରୁ ଆମ ସନାତନ ଧର୍ମ କେତେ ମହାନ ଏବଂ କେତେ ଈଶ୍ୱରୀୟ ତାହା ସ୍ପଷ୍ଟ ଜଣାପଡ଼ୁଛି। Bureau report, NNS Odia.